ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆପଣମାନେ ଭଲରେ ଅଛନ୍ତି ନା? So welcome back to my channel. ମୋ ନାଁ ଭବାନୀ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହା ନାଁ ହେଉଛି ଭବାନୀ ବିଷୋଇ। ସୋ ମୁଁ ତ ବହୁତ ଭଲରେ ଅଛି। ତ ଗାଇସ୍, ଆଜିର ମାନେ ମୁଁ ଆଉ 3-4 ଦିନ ହେଲା ମୁଁ ଆଉ ଭିଡ଼ିଓ ଛାଡ଼ି ପାରିନି, ଅପଲୋଡ଼ କରିପାରିନି, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରେଗନେନ୍ସିରେ କେତେ ପ୍ରୋବ୍ଲେମ୍ ହୁଏ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ଆଗକୁ ହେଉଛି, ଦିନଟା ଆଗ କ'ଣ କରାହେଉଛି ଆଜି। ଆକ୍ଚୁଆଲି ଆଜି ତ ଅଧା ଦିନ ହେଇଗଲାଣି। ସକାଳୁ ପ୍ରିୟାଂଶୀ ସ୍କୁଲ ପଳେଇଲାଣି, ସାର୍ ବି ଡ୍ୟୁଟି ପଳେଇଲାଣି। ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି। ସୋ ଚାଲନ୍ତୁ। ତ ଏବେ ଦେଖିପାରୁଥିବେ, ଏବେ ଦ୍ୱିପହର ହେଇସାରିଲାଣି। ସୋ ପ୍ରିୟାଂଶୀ, ଯେମିତି ମୁଁ କହିଥିଲି, ପ୍ରିୟାଂଶୀ ସ୍କୁଲ ପଳେଇଲାଣି ଆଉ ସାର୍ ବି ଡ୍ୟୁଟି। ଆଉ ଆମେ ଏବେ ଜଷ୍ଟ ଲଞ୍ଚ କଲୁ, ମୁଁ ଆଉ ବୋଉ। ସିଏ ଟିଭି ଦେଖାରେ ବ୍ୟସ୍ତ। ଆଉ ଆକ୍ଚୁଆଲି ଯେଉଁ ଗୋଟେ ଏବେ ନ୍ୟୁଜ୍ ମାନେ ଗୋଟେ ଆସିଛି, ରାଇମୋହନଙ୍କର ଡେଥ୍ ମାନେ ସୁଇସାଇଡ଼୍, ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଆଉ ବହୁତ ବଡ଼ ଦୁଃଖର କଥା, କାହିଁକିନା ତାଙ୍କ ଭଳିଆ ଆକ୍ଟର ଆଉ ଆମ ଇଣ୍ଡଷ୍ଟ୍ରିରେ କିଏ ନଥିବେ। ସୋ ବହୁତ ଦୁଃଖ ଲାଗୁଛି, ବଟ୍ ସେଇଟା ତାଙ୍କ ଡିସିସନ୍ ଥିଲା, ଆମେ କ'ଣ କରିପାରିବା? ତ ଚାଲନ୍ତୁ, ୱେଟ୍ କରିଛି। ଆନିକା ଆଉ ଟିକେ ପରେ ଆସିବ। ଏବେ 2ଟା ହେଇସାରିଲାଣି। ସୋ ସେଇ 3:30 ଆସିବ ଆନିକା। ଆସିଲେ ଆପଣମାନଙ୍କୁ ଦେଖିବା ଆନିକା କ'ଣ। ସିଏ ଆକ୍ଚୁଆଲି କାଲି ସ୍କୁଲ ଯାଇଥିଲା, ଲଞ୍ଚ ବକ୍ସ ନେଇନି ବୋଲି ତାଙ୍କ ଅଫିସରୁ ଫୋନ୍ ଆସିଥିଲା। ତାପରେ ସାର୍ ଯାଇକିନା ଆଣିଥିଲେ ହେରି, ଆଉ ଲଞ୍ଚ ବକ୍ସ ନେଇକି ଦେଇନଥିଲେ, ଧରିକି ପଳେଇ ଆସିଥିଲେ ହାଫ୍ ଡେରୁ। ଆଜି ଲଞ୍ଚ ବକ୍ସ ନେଇକି ଯାଇଛି। ତ ସିଏ 3:30କୁ ଆସିବ। ଆସିଲେ ମୁଁ ତା ସହିତ ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି କ'ଣ ନାହିଁ। ଏବେ ଖଟର ମୁଡ୍ ଚେଞ୍ଜ କରାହେଉଛି। ଆକ୍ଚୁଆଲି ସେପଟୁ ବହୁତ ପବନ ଆସୁଛି ଝରକା ବାଟୁ, ସେଇଥିପାଇଁ ଏଇଟାକୁ ଏଇପଟେ କରାହବ। ସାର୍ ଦେଖନ୍ତୁ, ଆମର ମୁହଁ ଲୁଚେଇ ଦେଇଛନ୍ତି। ପ୍ରିୟାଂଶୀ କେତିକି ଅଳିଆ ପକେଇଛି ଓ ଦେଖ। ସାଇଡ଼୍ରେ ଶୋଇଲା ଆସି ବହୁତ ପବନ ଆସେ, ଥଣ୍ଡା ଲାଗେ, ତ ସେଇଥିପାଇଁ ସେଇଟା ସେପଟେ ବୁଲେଇବାକୁ ଇରାଦା ଥିଲା, କିନ୍ତୁ ହେଇପାରିଲାନି। ଆକ୍ଚୁଆଲି ସେ ଝରକାରୁ ବହୁତ ପବନ ଆସୁଥିଲା, କିନ୍ତୁ ଝରକାଟା ଠିକ୍ ହେଇଗଲା, ମାନେ ଡୋର୍ ଲକ୍ ହେଉନଥିଲା, ଏବେ ଡୋର୍ ଲକ୍ ହେଇଗଲା। ତ ବେଡ଼୍ ଯେମିତି ଥିଲା ସେମିତି ହିଁ ଆଉ ଥରେ ନର୍ମାଲ୍ କରାହେଇଛି। ଏମିତି ପକାଇବା ପାଇଁ ମୁଁ କହୁଥିଲି, ବଟ୍ ଏବେ ଯେମିତି ସେମିତି ହେଇଗଲା। ମାନେ ଦେଖିପାରୁଥିବେ, ମୁଁ ଏବେ ବସିଛି ବାହାରେ ଟିକେ ଚେୟାର, ମାନେ ବାହାରକୁ ଆସିକି ବସି ପଡ଼ିଛି ଟିକେ, କାହିଁକିନା ବୋଉ ଯାଇଛନ୍ତି ହେରି ପ୍ରିୟାଂଶୀକୁ ଆଣିବାକୁ। 3ଟା ଉପରେ ହେଲାଣି। ସୋ ପ୍ରିୟାଂଶୀକୁ ଯାଇଛନ୍ତି ଆଣିବା ପାଇଁ। ତ ପ୍ରିୟାଂଶୀକୁ ଧରିକି ଆସିବେ, ତାପରେ ପ୍ରିୟାଂଶୀ ଗାଧୁଆ ପାଧୁଆ ହେବ, ଖାଇବ ପିଇବ। ସୋ ତାପରେ କ'ଣ ହୋମୱାର୍କ ଦେଇଥିବେ କରିବ କି ଖେଳିବ। ସୋ ଦେଖନ୍ତୁ, ପ୍ରିୟାଂଶୀ ଆସିଲାଣି, ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଠି ତା ଆଈ ସହିତ ଏବେ ଆସୁଛି ପ୍ରିୟାଂଶୀ। ଉପରକୁ ଅନେଇ ପ୍ରିୟାଂଶୀ ଏବେ ସ୍କୁଲରୁ। ସାଙ୍ଗମାନେ ଦେଖନ୍ତୁ ପ୍ରିୟାଂଶୀର ନୂଆ ଆଇଡ଼ିଆକୁ, ସେ କେମିତି ଗୋଟେ ମହାରାଣୀ ଲାଗେ ଶୋଇଛି। ଏଇଠିର ଧଡ଼ି ସେ ଚିରିକିରି ଏଇଟା ତାର ସେ ପିଲର ବନେଇଛି। ଆଉ ଏଇଠି ଗୋଟେ ଦଉଡ଼ି ବାନ୍ଧା ହେଇଛି, ଦଉଡ଼ି ହାତରେ ଅଛି ବୋଉର, ତାକୁ ଝୁଲା ହଉଛି। କିନ୍ତୁ ଦେଖନ୍ତୁ, ହେ ଭଗବାନ, କିନ୍ତୁ ହସୁଛି ଆହୁରି। ପ୍ରିୟାଂଶୀ, ମଜା ଲାଗୁଛି? ହଁ, ତ ପ୍ରିୟାଂଶୀକି ବହୁତ ମଜା ଲାଗୁଛି ଆଉ ବୋଉ ଏନ୍ଜୟ କରୁଛି। କଣ କହୁ ବୋଉ?
କ'ଣ କହୁ, ତତେ ହଇରାଣ କରୁଛି ତୋ ନାତୁଣୀ?
ଜୀବନ ସହ ତ କେବେ ବ୍ୟବସ୍ଥା ସହ।
ଆଁ?
ଏ ଲଢ଼େଇରେ କିନ୍ତୁ ଆପଣ ଏକା।
ହସୁଛି କେମିତି ଦେଖନ୍ତୁ। ତ ସାଙ୍ଗମାନେ, ପ୍ରିୟାଂଶୀ ଘରେ ଖେଳି ସାରିଲା ପରେ ଏବେ ପଳେଇଛି ଖେଳିବା ପାଇଁ ଗ୍ରାଉଣ୍ଡକୁ। ତ ସାର୍ ତ ଡ୍ୟୁଟି ପଳେଇଛନ୍ତି, ତ ବୋଉ ଗ୍ରାଉଣ୍ଡକୁ ଧରିକି ଯାଇଛନ୍ତି ପ୍ରିୟାଂଶୀକି ନେଇକି। ସୋ ମୁଁ ଭାବିଲି ପ୍ରିୟାଂଶୀ ତ ଗ୍ରାଉଣ୍ଡକୁ ପଳେଇଛି, ତ ଆପଣମାନଙ୍କ ସହିତ କିଛି କଥା ହେଇଯାଏ, ନହେଲେ ସିଏ ତ ବିଲକୁଲ କଥା କରେଇ ଦେବନି। ଆଉ କେତେ ଦିନ ହେଇଗଲାଣି ମୁଁ ବିଲକୁଲ ବି କଥା ହେଇନି ଆପଣମାନଙ୍କ ସହିତ। ସୋ ତ ଆପଣମାନେ ଜାଣିଥିବେ କି ନାହିଁ, ତ ଏବେ ମୋର ପ୍ରେଗନେନ୍ସିର 36 ୱିକ୍ ଚାଲିଛି। ସୋ 36 ୱିକ୍ ରନିଂ ଚାଲିଛି, ମାନେ 36 ୱିକ୍ ବୋଲେ 9 ମନ୍ଥ। ତ ପ୍ରିୟାଂଶୀ ଗ୍ରାଉଣ୍ଡରୁ ଖେଳିକି ପଳେଇ ଆସିଲାଣି ରୁମ୍କୁ।
ଖେଳିବାକୁ ନାହିଁ, ବିନି ଖେଳିବାକୁ।
ଆକ୍ଚୁଆଲି ସେ ଆଜି ଟିକେ ଖେଳିକି ପଳେଇ ଆସିଛି, ସେଇଥିପାଇଁ ସେ ଆହୁରି ଖେଳିବ କହୁଛି।
ସବୁ ଖେଳିବି।
ଆଉ ସାଇକେଲ ବାହାରୁ କାଢ଼ିକି ଚଲା।
ନାଇଁ ନାଇଁ, ମୁଁ ବିନି ସାଥେ ଖେଳିବି।
ତ ପ୍ରିୟାଂଶୀ ଦେଖନ୍ତୁ, ତା କାମ ସେ ଲଗେଇଛି। ତ
ବିନି ସାଇକେଲ ଚଲେ ଉପରକୁ।
ସେ ଆଜି ଗ୍ରାଉଣ୍ଡରେ ଟିକେ ଖେଳିକି ପଳେଇ ଆସିଛି, ତ ମନ ତାର ଭାଙ୍ଗି।
ଘରକୁ ଖେଳିବାକୁ ଯିବା। ମାମା, ବିନି ସାଥେ ଖେଳିବି, ବିନି ସାଥେ ଖେଳିବି।
ହଁ, କାଲିକି ଆଉଥରେ ଯିବୁ ଖେଳିବାକୁ। ଇସି, ପ୍ରିୟାଂଶୀ କିଛି ଭଲ ଦୁନି କାନ୍ଦିଲେ ର।
ଦେଖିବେ ଚୋର।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସାର୍ ତ ଆମର ଆସିଲା ବେଳୁ ନାଇଟ୍ ହେଇଯିବ। ସୋ ଭାବୁଛି ଭିଡ଼ିଓ ଏଇଠି ରଖିଦେଉଛି, କାହିଁକିନା ବେଶୀ କଣ୍ଟିନ୍ୟୁ କରିପାରିବିନି। Show bye.